ବନ୍ଧୁତାର ଖୋଳପା ଭିତରେ କାମୁକ ରାକ୍ଷସ। ନିଜ ଝିଅ ବୟସର ନାବାଳିକା ଝିଅ ସହ ପାଶବିକ ଅତ୍ୟାଚାର। ତେବେ ମାସାଧିକ କାଳ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏମିତି ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅଞ୍ଚଳରେ। ବନ୍ଧୁଙ୍କ ଆର୍ଥିକ ସମସ୍ୟାର ଫାଇଦା ଉଠାଇ ଏଭଳି କୁକର୍ମ କରିଛି ଅଭିଯୁକ୍ତ ମୁଶରଫ ଖାନ ଓରଫ ମୁସେ। କିଛି ମାସ ତଳେ ନାବାଳିକାଙ୍କ ବାପାଙ୍କ ସହ ବନ୍ଧୁତା ସମ୍ପର୍କ ରଖିଥିଲା ଅଭିଯୁକ୍ତ। ଆଉ ଆର୍ଥିକ ସହାୟତା ଯୋଗାଇବା ଆଳରେ ବନ୍ଧୁଙ୍କ 16 ବର୍ଷିଆ ଝିଅ ଉପରେ ନଜର ପକାଇଥିଲା। ଅନେକ ଥର ନାବାଳିକାଙ୍କ ସହ ତାଙ୍କ ଘରେ ଶାରୀରିକ ସମ୍ପର୍କ ରଖିଥିଲା କାମୁକ। ତେବେ ଏହାକୁ ବିରୋଧ କରିଥିଲେ ନାବାଳିକାଙ୍କ ମା, ଯେଉଁଥିପାଇଁ ତାଙ୍କ ସ୍ୱାମୀ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଅବୈଧ ସମ୍ପର୍କ ପାଇଁ ସୁବିଧା ନ ମିଳିବାରୁ ସାଙ୍ଗରେ ନାବାଳିକାକୁ ନେଇଯାଇଥିଲା ଅଭିଯୁକ୍ତ। ଅତ୍ୟାଚାର ସହି ନପାରି ନିଜ ଘରକୁ ଫେରିଆସିଥିଲେ ନାବାଳିକା ଜଣକ। ଏହାପରେ ନାବାଳିକାକୁ ପୁଣି ଥରେ ନେବାକୁ ପହଞ୍ଚି ଯାଇଥିଲା। ନାବାଳିକାର ବାପା ଏନେଇ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ସ୍ତ୍ରୀକୁ କହିଥିଲେ। ତେବେ ଡାକ୍ତରଖାନାରେ ନାବାଳିକାଙ୍କ ମା ପ୍ରତିବାଦ କରିବା ବେଳେ ଘଟଣା ପ୍ରଘଟ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ମୁଶରଫ ଖାନଙ୍କୁ ଗିରଫ କରିଛି ପୋଲିସ।
ମୋ ସ୍ୱାମୀ ମାରିକି ଫ୍ରାକ୍ଚର କରିଛନ୍ତି। ମୋ ଝିଅକୁ ନେଇକି 8 ଦିନ ରଖିଥିଲେ, 8 20 ଦିନ ହେଲେ ରଖିଥିଲେ। ପୁଣି 18 20 ଦିନ ବାଦ ପୁଣି ଆଣିଛନ୍ତି ତାକୁ। ଆଣିକି ଝିଅକୁ ମୁଁ କାଲି ଯେତେବେଳେ ମେଡ଼ିକାଲ ମାନେ ମିଲ୍ ଖାଇବା ନ ଛାଡ଼େ, ମୋତେ ଯାଇ ସହିତ ଯୋଡ଼ିକିରି କହିଛନ୍ତି ଯେ ତୋ ସ୍ତ୍ରୀ ଏମିତି ଟଣା ଉଠା କରିଛି, ଚୁମୁଡ଼ା ଚୁମୁଡ଼ି କରିଛି, ଆଉ ମୋ ଝିଅକୁ ମାନେ ଏ ଝିଅକୁ ସେ ନେବ ବୋଲି ଚାହିଁଛି।
କିଏ?
ସେ ନାଲିଆ ଲୋକ।
ନାବାଳିକା ଯିଏ ତା ନାଁ ଦୁଷ୍କର୍ମ ହୋଇଛି ସେ ଅଭିଯୋଗ କରିଛି, ଯିଏକି ଜଣେ ମୁଷାରଫ, ତା ନାଁ ମୁଷାରଫ ଖାନ, ଯିଏ ତାଙ୍କ ମାନେ ଘର ସମ୍ପର୍କ ଲୋକ, ତାଙ୍କ ଘରକୁ ଯିବା ଆସିବା କରେ, ତାଙ୍କୁ ବହୁ କାମରେ ସହଯୋଗ କରେ। ସେ ଆଜି ତା ନାଁରେ କମ୍ପ୍ଲେନ୍ କରିଛି, ସେ ଦୁଷ୍କର୍ମ ରଖିଛନ୍ତି, 20 ଦିନ ତାକୁ ରଖିଥିଲା ବୋଲି ତା ନାଁରେ ଅଭିଯୋଗ କରୁଛି। କାହାକୁ ବର୍ତ୍ତମାନ ସେ ଯେଉଁ ପ୍ରସନ୍ନ ତ୍ରିପାଠୀ ଅଛି, ମୁଷାରଫ ଖାନ ବି ଅଛି, 2 ଜଣ ଅଟକ ଅଛି।